Hello ladies and gentlemen, boys and girls, welcome back to Sonalika Vlogs. ତ ସକାଳୁ ସକାଳୁ ମା ମହାମାୟୀଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି, କଜ ଆଜି ହେଉଛି ଶନିବାର, ଆଉ ଶନିବାର ମାଙ୍କୁ ମାନେ ତାଙ୍କର ମାନେ ନୀତି ନିୟମ ଅନୁସାରେ ପୂଜା ଷ୍ଟାର୍ଟ ହେଇଗଲାଣି। ମମି ତାପରେ ପୂଜା ସରିଲା ପରେ ଆରତି ବଗେରା ସାରିକି ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା। ବାଇ ଦ ୱେ, ଆଜିର ଦିନଟା ହେଉଛି କେମିତି କ'ଣ ସବୁ ଷ୍ଟାର୍ଟ ହେଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ନ୍ୟୁ ଭିଉର୍ସ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର ବାଲା କମେଣ୍ଟଟେ ବି ଦେବେ, ତାକି ମୁଁ ଆପଣମାନଙ୍କ ପାଇଁକା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି। ତୁ ଦେଖୁଛୁ ନା ମୋ ଭିଡ଼ିଓ? ହଁ, ଓଇ ଟିକେ ଦେଖିଦେ, ଟିକେ ହାଇ କରିଦେ ସମସ୍ତଙ୍କୁ। ହାଇ କରିଦେ, ହାଇ କରିଦେ। ଏତେ ଲାଜ ତୋର, ଏତେ ଲାଜ। କହିଦେ, ତୋ ନାଁଟା କହିଦେ ସମସ୍ତଙ୍କୁ, ନହେଲେ ଜୋରେ କହିଦେ।
ଶୁଣୁ ଶୁଣୁ ଅନା, କକନଗର ଦେଖୁଛନ୍ତି, କହିଦେ।
କହିଦଉନୁ ତୋ ନାଁଟା। ଏତେ ଲାଜ ଲୋ ମା। ମୁଁ ତାକୁ ବ୍ଲଗରେ ଆଣିଛି, ସେ କେତେ ଲାଜ କରୁଛି ଏଇଟା।
ମତେ ଆଣିବୁନି।
ଆଉ କାହାକୁ ଆଣିବି? ତମର ଲଞ୍ଚ ରେଡି, ଭାତ, ଡାଲି, ଶାଗ ଭଜା, ଆଳୁ ଭର୍ତ୍ତା।
ହୁଁ।
Ready lunch.
ହଁ ବା।
ସୋ ଗାଇସ୍, ତ ପୁରା ହୋଲ୍ ଡେର ମାନେ ଭିଡ଼ିଓକୁ ସ୍କିପ୍ କଲା ପରେ ଫାଇନାଲି ଆଜି ରାତିରେ ମାନେ ଟିକେ ଚାନ୍ସ ମିଳିଲା, ଯାହା ହଉ ମାନେ ଭିଡ଼ିଓ ବନେଇବା ପାଇଁକା। ତ ଆମ ଏରିଆରେ ମାନେ ଆମ ଦଳ ଏରିଆରେ ଆସିକି ମାନେ ଯୋଉ କ'ଣ କହିଲେ କାଳୀ ପୂଜା ଇଏ ପାଇଁକା ଅସୀମା ପଣ୍ଡାଙ୍କୁ ଡକା ହେଇଛି, ମାନେ ପରଫର୍ମ କରିବା ପାଇଁକା, ଲାଇଭ୍ କନସର୍ଟ କରିବା ପାଇଁକା। ଅଲରେଡ଼ି ଏତେ ସାରା ଲୋକ ସମସ୍ତେ ଅଛନ୍ତି। ମୋର ଆସିବାର ପ୍ଲାନିଂ ବିଲକୁଲ ବି ନଥିଲା, ବଟ୍ ମମି ଫୋନ୍ କଲେ ଆଉ କହିଲେ କି ସେମାନେ ପୁରା ଫ୍ରଣ୍ଟରେ କି ବସିଛନ୍ତି, ତ ସେଇ ଲୋଭରେ ମୁଁ ପଳେଇ ଆସିଲି। ତ ଆପଣମାନେ ନା ପୁରା ମାନେ ଭିଡ଼ିଓକୁ ଏତେ ଯାଏଁ ଦେଖି ଆସିଛନ୍ତି, ତ ଏବେ ବି ହେଲେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଗୀତ ଶୁଣନ୍ତୁ ସମସ୍ତେ।
ଲୁସି ଭାଇ, ଲୁସି ଭାଇ, ଏଇଠି, ଲୁସି ଭାଇ, ମୁଁ ତଳେ ଅଛି, ଏଇପଟେ ଦେଖ ଟିକେ। ଏଇଠି ମୁଁ ଏଇଠି ଅଛି। ଆକ୍ଚୁଆଲି କହିବାର କାରଣ ହେଲା କି ମୁଁ ସେପଟେ ଥିଲି, ଏଇଠି ତିନି ଚାରି ଜଣ ବସିଛନ୍ତି ପୁରା ମାନେ ପ୍ରଥମରୁ ପୁରା ଗାଉଛନ୍ତି। ପ୍ରଥମରୁ ଗାଇ ଗାଇକି ଲାଷ୍ଟ ପର୍ଯ୍ୟନ୍ତ ଗାଇବା ସରିଗଲା, ତାପରେ ବି ଗାଉଛନ୍ତି। ମୁଁ ଚାହିଁବି ଆମ ଝିଅମାନଙ୍କ ସାଇଡ୍ କୁଆଡ଼େ ଗଲେ ସିଏ? ସେ ଗାଇବ ଟିକେ ଜୋର ସୋର ହୋ ହେଲା ଆଉଥରେ ଆପଣମାନଙ୍କ ସାଇଡ୍ once again।
ଧୀରେ ଧୀରେ ଆସ ଚାଲ।
ଭାଇ, ଜାମ ହବ ଭାଇ, ଜାମ ହବ।
ସହିତ ଉପସ୍ଥିତ ହେଇସାରିଛନ୍ତି। ତ ମୁଁ ଚାହିଁବି ଆପଣମାନଙ୍କ ସମସ୍ତଙ୍କର ଜୋରଦାର ତାଳି ଆଉ ଆପଣମାନଙ୍କ ସମସ୍ତଙ୍କର ଜୋରଦାର ତାଳି ସହିତ ବହୁତ ସାରା ଭଲ ପାଇବା ଆଣ୍ଡ ଭଲ ପାଇବାର ସହିତ ଆମେ ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚ ଉପରକୁ ଇନଭାଇଟ୍ କରିବା ପାଇଁ ଚାହିଁବି ଶ୍ରୀ ଅଶୋକ ବଳ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି। ମୁସଲିମ, make some noise everybody, and ଚାହିଁବି ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହବ। ସାର୍, ପ୍ଲିଜ ମଞ୍ଚ ଉପରକୁ ଆସିବା ପାଇଁ ଆମେ ଅନୁରୋଧ କରୁଛୁ ସାର୍ଙ୍କୁ। ଆଉ ଥରେ ସମସ୍ତେ ମିଶେଇକି ଏକଦମ ଜୋର ସେ ସମସ୍ତଙ୍କ ସାଥିରେ। And ଆମ କମିଟି ତରଫରୁ ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଯେ ତାଙ୍କର ଏତେ ମୂଲ୍ୟବାନ ସମୟ ଆମ ସହିତ ସେୟାର କରୁଛନ୍ତି with the flower bouquet and token of love and ଉତ୍ତରୀୟ ସହିତ ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ, ସାର୍ଙ୍କୁ ସମ୍ବର୍ଦ୍ଧନା କରୁଛୁ। Also ସାର୍ଙ୍କ ପାଇଁ ଆଉ ଥରେ ଟିକେ ଜୋରଦାର ତାଳି ଚାହିଁବି। Make some noise everybody, everyone. And this is on stage Shri Ashok Bal ସାର୍ଙ୍କ ପାଇଁ ଆଉ ଥରେ ସମସ୍ତଙ୍କ ହାତରୁ ଟିକେ ଜୋରଦାର ତାଳି।
2 ମିନିଟ୍ ଟିକେ କ୍ଷମା ଚାହୁଁଛି। ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଶୋକ କୁମାର ବଳ ଆଜି ଆମର କାଳୀପୂଜା ଅନୁଷ୍ଠାନରେ ଉପସ୍ଥିତ ଅଛନ୍ତି। ଆମର ଏଥର ଏ ବର୍ଷ ନୂଆ ଅନୁଷ୍ଠାନ କାଳୀପୂଜା କରିଛୁ। ଏ କାଳୀପୂଜା ଅନୁଷ୍ଠାନ ଆଗକୁ କିପରି ସରସ ସୁନ୍ଦର ଏବଂ ଅଧିକରୁ ଅଧିକ ଭଲ ହୋଇପାରିବ, ସେ ବିଷୟରେ ତାଙ୍କର ଦ୍ୱିପଦ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରୁଅଛି।
ଦଳା ଛକ କାଳୀପୂଜା କମିଟିର ସଭାପତି।
ଚାହିଁବି ସମସ୍ତଙ୍କ ହାତରୁ ଆଉ ଟିକେ ଜୋରସୋର ତାଳି ବାଜିବ ଆଉ ଥରେ everybody. Thank you so much. The last one song. ତ ମୁଁ ଚାହିଁବି ଇପ୍ସିତା, ପ୍ରବେଶ, ଦେବାଶିଷ और ରାକେଶ।
ହଁ, ଏ ଭିଡ଼ିଓରୁ ହିଁ ଫଟୋ ମାରିଦବୁ ହେଲା, ଭିଡ଼ିଓରୁ ହିଁ ଫଟୋ ମାରି ଭିଡ଼ିଓ ଚାଲିଛି। ନାଇଁ। ଆକ୍ଚୁଆଲି ଏଇ ମୋମେଣ୍ଟରେ ମୋ ସହିତ ସ୍କାମ୍ ହେଇଗଲା। ମୁଁ କ'ଣ ଚାହିଁଥିଲି, ବଟ୍ ମୋ ସହିତ କ'ଣ ହେଇଗଲା, ସେଇଆକୁ ନେଇକି ବହୁତ ସାରା ସିନେରିଓ ହେଇଗଲା। ତ ତାକୁ ଇଗ୍ନୋର କରିବା, ବଟ୍ ଅନ୍ the spot ଯାହା ମୁଁ ଦେଖିଲି ମୋ ଫଟୋ ଯେହେତୁ ବେକାର ଆସିଛି, ବହୁତ ଖରାପ ହେଇଯାଇଛି, ତ ସେଇଥିପାଇଁକା ମୁଁ ଗୋଟିଏ ଜିନିଷ ମାନେ ଏତେ କଷ୍ଟରେ ମୁଁ ବାସ୍ ଏମିତି ଫ୍ରଣ୍ଟ କ୍ୟାମେରା କରିକି ସେଲ୍ଫିରେ ମୁଁ ଖାଲି ମ୍ୟାମ୍କୁ କହିଲି ବାସ୍ ହାଇ କରିବା ପାଇଁକା।